ସରକାର କା ମାଲ ଦରିଆ ମେଁ ଡାଲ। ହିଞ୍ଜିଳିରେ ଖତ ଖାଉଛି ଦୁଇଟି 108 ଆମ୍ବୁଲାନ୍ସ। ଏକ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଆମ୍ବୁଲାନ୍ସ ଏବେ ଏକରକମ ଖତ ହୋଇଯାଇଛି। କିଛି ଅଧିକାରୀଙ୍କ ଖାମଖିଆଲ ନୀତି ଯୋଗୁଁ ଆମ୍ବୁଲାନ୍ସର ଅବସ୍ଥା ଏବେ ପୁରା ବେହାଲ। ରୋଗୀଙ୍କଠାରୁ ଅଧିକ ରୁଗ୍ଣ ହୋଇପଡ଼ିଛି ଏହି ଆମ୍ବୁଲାନ୍ସ। ଏଭଳି ବିକଳ ଚିତ୍ର ସରକାରଙ୍କ 5ଟି କାର୍ଯ୍ୟକାରୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ତଳ ସ୍ତରର ଏହି ଦାୟିତ୍ୱ ନେଇଥିବା କିଛି ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ତାହା ଲୋକଙ୍କ ପାଖରେ ସିଧା ପହଞ୍ଚି ପାରୁନାହିଁ। ଜୀବନ ବଞ୍ଚାଇବା ଆଦି କ୍ଷେତ୍ରରେ ଉଚ୍ଚ ଲକ୍ଷ୍ୟ ରଖି ସରକାର 108 ଆମ୍ବୁଲାନ୍ସ ସେବା ଆରମ୍ଭ କଲେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ସହରରେ ରୋଗୀ ସେବା ଶୁଣିଲେ ଆପଣ ତାଜୁବ ହୋଇଯିବେ। ସୂଚନା ପ୍ରକାରେ ହିଞ୍ଜିଳିକାଟୁ ଅଞ୍ଚଳରେ ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଦୁଇଟି ଆମ୍ବୁଲାନ୍ସ ଖତ ଖାଉଛି। ସହରସ୍ଥିତ ନିୟନ୍ତ୍ରିତ ବଜାର ପରିସରରେ ଦୁଇଟି ଗାଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇ ପଡ଼ି ରହିଛି। ସରକାରଙ୍କ ଟଙ୍କାରେ ଚାଲୁଥିବା 108 ଆମ୍ବୁଲାନ୍ସ ସେବା ଏବେ ହିଞ୍ଜିଳିକାଟୁ ଅଞ୍ଚଳରେ ଏକ ପ୍ରକାର ଠପ୍ ହୋଇଯାଇଛି। ରୋଗୀଙ୍କ ସେବାରେ ଥିବା ଆମ୍ବୁଲାନ୍ସ ଗୁଡ଼ିକ ଯେମିତି ଶଗଡ଼ ପାଲଟି ଯାଇଛି। ରୋଗୀଙ୍କଠାରୁ ଅଧିକ ରୁଗ୍ଣ ହୋଇପଡ଼ିଛି ଏହି ଆମ୍ବୁଲାନ୍ସ। ରକ୍ଷଣାବେକ୍ଷଣା ଅଭାବ ଯୋଗୁଁ ଦୁଇଟି ଆମ୍ବୁଲାନ୍ସ ଏବେ ଖତ ଖାଉଛି। ସେଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଯିବାରୁ ତାକୁ ନ ସଜାଡ଼ି ସେହିଭଳି ଅଚଳ ଅବସ୍ଥାରେ ଏକ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଛାଡ଼ି ଦିଆଯାଇଛି। ଫଳରେ ସେହି ଆମ୍ବୁଲାନ୍ସ ଏବେ ଏକରକମ ଖତ ହୋଇଯାଇଛି କହିଲେ ଚଳେ। ଖାଲି ସେତିକି ନୁହେଁ, ଯେଉଁ ଆମ୍ବୁଲାନ୍ସ ଗୁଡ଼ିକ ଏବେ କାର୍ଯ୍ୟରେ ଲାଗିଛି ତାର ଅବସ୍ଥା ବି କହିଲେ ନ ସରେ। ରୋଗୀଙ୍କୁ ସେବା କରିବାକୁ ଆଣୁଥିବା ଆମ୍ବୁଲାନ୍ସ ଛାତ କଳଙ୍କି ଖାଇ ମେଲା ହୋଇଯାଇଛି। ରୋଗୀଙ୍କୁ ଠିକ୍ ସମୟରେ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ରାଜ୍ୟରେ ମୋ ସରକାର ଯୋଜନା କାର୍ଯ୍ୟକାରୀ ହୋଇଛି। କିନ୍ତୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ ଏଭଳି ବିକଳ ଚିତ୍ର ସରକାରଙ୍କ 5ଟି କାର୍ଯ୍ୟକାରୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, newsoneodia.in।